ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କର ଭରସା ପ୍ରଭା ଚ୍ୟାନେଲରେ ମୁଁ ଶ୍ରୀମତୀ ପ୍ରଭାତୀ ରାଣୀ ମହାନ୍ତି ମୋର ଗୋଟିଏ ସ୍ୱରଚିତ କବିତା ସମୟ ଉପରେ ମୁଁ ଗାନ କରିବାକୁ ଯାଉଛି। କବିତାଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। କବିତାର ଶୀର୍ଷକ ସମୟ। ସମୟ କୋଳରେ ଶୋଇଛି ଅତୀତ, ଅଲିଖିତ ଭବିଷ୍ୟତ। ସମୟ ସାଗରେ ଭାସେ ବର୍ତ୍ତମାନ, ଗାଉଛି ଅବୁଝା ଗୀତ, ଗାଉଛି ଅବୁଝା ଗୀତ। ଅସରନ୍ତି ପଥ ସାଥୀ ଦୁଃଖ ସୁଖ, ଟୁପୁରୁଟା ପର ହୋଇ। ବାହାନ୍ତି ନୌକା ଧୀରେ ଧୀରେ ସେ ତ ଯାଏ ଦୁଇ କୂଳ ଛୁଇଁ। ଧୈର୍ଯ୍ୟ ବାଲି ବନ୍ଧ ଭୁଷୁଡ଼ି ପଡ଼ୁଛି ନିଶବଦ ସେ ଆଘାତ। ସମୟ କୋଳରେ ଶୋଇଛି ଅତୀତ, ଅଲିଖିତ ଭବିଷ୍ୟତ। ନୀରବତା ମାନେ ଶବଦ ସାଉଁଟି କରୁଛନ୍ତି ସେ ତ ମେଳି। ଭିନ୍ନ ଏକ ମନ କେଉଁ ଉପାଦାନ ନ ହୁଅଇ ଟିକେ କଳି। ସୀମାହୀନ ଏହି ପ୍ରଲମ୍ବିତ ପଥେ ପାଉନାହିଁ ଆଉ କାତ। ସମୟ କୋଳରେ ଶୋଇଛି ଅତୀତ, ଅଲିଖିତ ଭବିଷ୍ୟତ। ସମୟ ଆଙ୍କିଛି ବିଜନ ବେଳାରେ ସ୍ମୃତି ବିସ୍ମୃତିର ଚିହ୍ନ। ଜନ୍ମ ମୃତ୍ୟୁର ଏ ସର୍ଗ ପାରିଜାତ, ଜନ୍ମ ମୃତ୍ୟୁର ଏ ସର୍ଗ ପାରିଜାତ। ବେଳ ହୁଏ ଅବସାନ, ନିଶ୍ଚିନ୍ତରେ ଦିନେ ଡାକି ନେବ ଆସି ଧରି ମୋର ଦୁଇ ହାତ। ସମୟ କୋଳରେ ଶୋଇଛି ଅତୀତ, ଅଲିଖିତ ଭବିଷ୍ୟତ। ସମୟ ସାଗରେ ଭାସେ ବର୍ତ୍ତମାନ, ଗାଉଛି ଅବୁଝା ଗୀତ, ଗାଉଛି ଅବୁଝା ଗୀତ, ଗାଉଛି ଅବୁଝା ଗୀତ। ଜୟ ଜଗନ୍ନାଥ।